ଆଜି ସମୁଦାୟ 137ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ।
କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। 20/11/2023 ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ଗ୍ରିଭାନ୍ସ ଚାଲିଥିଲା। ସେନିକେ ଆସିଥିଲେ ଆମର କଲେକ୍ଟର ମହାଶୟା, ଯେନ୍ଠାନେ କି ସଭେ ଯାକର ଅଫିସର ଦେଖିପାରୁଥିବେ। ଆମେ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ ଯେ ସଭେ ଯାକର ସେନ ଆସିକରି ମଜୁଦ ଥିଲେ। ଆରୁ ମହାଶୟା ସେନ ସବୁ ଆପତ୍ତି ମାନେ ଯେ ରଖିଥିଲେ ଲୋକ ଜନସାଧାରଣ, ତାଙ୍କର ସବୁ ଆପତ୍ତିକେ ଦେଖିଥିଲେ ଆରୁ ତାର ବାବଦ ଥି ଚର୍ଚ୍ଚା କରିଥିଲେ ଆରୁ କେନ୍ତା କଲେ ହେବା ସେ ଜିନିଷଟା ଲୋକଙ୍କୁ ବତେଇଥିଲେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଡିପାର୍ଟମେଣ୍ଟର କାମ ଏ, ସେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକିକରି ପଚରା ଉଚରା କରିଥିଲେ। ତ ଏଟାକେ ସୁଲଝାବାର ସିଷ୍ଟମ୍ କେନ୍ତା ଅଛି, ତାହାକେ ପଚରା ଉଚରା କରିକରି ତାକେ ସୁଲଝା ଯାଉ ବୋଲିକରି କହିଥିଲେ। ତ ଏଥିରେ ବହୁତ ସଂଖ୍ୟାରେ ଲୋକେ ସାମିଲ ହେଇଥିଲେ, ଆଇକରି ନିଜର ନିଜର ସମସ୍ୟା ମାନେ ଆନିକରି ଆଇଥିଲେ। ତ ସେଥିରେ ଯେନ୍ କହିଛନ୍ ମ୍ୟାମ୍, 137ଟା ଆପତ୍ତି ଆସିଥିଲା, ଅଭିଯୋଗ ଆସିଥିଲା, ଯେନ୍ଟାକି ମ୍ୟାମ୍ ସେ ସବୁକେ ଦେଖିଛନ୍ ଆରୁ ସେ ସବୁକେ ସୁଲଝାବାର୍ ଲାଗି, ସେ ସବୁକେ ସମାପ୍ତ କରବାର୍ ଲାଗି, ସେ ସବୁକେ କେନ୍ତା କଲେ ଭଲ୍ ହେବା, ସେଥିର୍ ବାବଦେ ସବୁ ଅଫିସର ଆଜ୍ଞାମାନକେ ଡାକିକରି ପଚରା ଉଚରା କଲେ। ତାର ସାଙ୍ଗେ ସାଙ୍ଗେ ଆରୁ କାଣା କହିଲେ, କାଣା କାଣା ସବୁ କରଲେ, ତ ଚାଲୁନ୍ ଆମେ ଦେଖମା ଆରୁ ଜାନମା ଇ ଭିଡ଼ିଓରେ। ଯଦର ବି ଇହାଦେ ତକ୍ ଇ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଯେବେ ବି ଆମେ ଚ୍ୟାନେଲ୍ରେ ଅପଲୋଡ଼ କର୍ମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଦେଖମା ଆରୁ ଶୁଣମା ସେ ଜାଗା ଥି 20 ତାରିଖ, 20/11/2023 ଦିନେ କାଣା କାଣା ସବୁ ହେଇଥିଲା। ଆମର କଲେକ୍ଟର ମହାଶୟା ଆସିଥିଲେ ଯେ ସେ ସବୁ ଜିନିଷ ଗୋଟ ଗୋଟ କରି ମୂଲୁ ଶେଷ ତକ୍ ଆମେ ଆପଣମାନଙ୍କୁ ଦେଖାମୁ। ତ ଚାଲୁନ୍ ମୂଲୁ ଶେଷ ତକ୍ ଦେଖମା ଆରୁ ଜାନମା।
କେତେଟା ଗ୍ରିଭାନ୍ସ ରହିଲା, କି
ଆଜି ସମୁଦାୟ 137ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛି। ତା ଭିତରେ ମ୍ୟାକ୍ସିମମ୍ ଗ୍ରିଭାନ୍ସ ସେମାନେ ଘର ମାଗୁଛନ୍ତି, ବଟ୍ ତାଙ୍କ ଲିଷ୍ଟରେ ନାଁ ନାହିଁ। ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛି, ସେମାନେ ମୋ ଘର ସ୍କିମ୍ରେ ଆପ୍ଲାଏ କରିବେ ଏବଂ ସେଥିରେ ସେମାନେ ଘର ଆଭେଲ୍ କରିପାରିବେ। ସେଟା ଛାଡ଼ିଦେଲେ ଇରିଗେସନ ରିଲେଟେଡ୍ କିଛି ଇସ୍ୟୁଜ୍ ଥିଲା ଏବଂ ପେନସନ୍ ଏବଂ ଚାଉଳ କାର୍ଡ଼ ରିଲେଟେଡ୍ କିଛି ଇସ୍ୟୁଜ୍ ଥିଲା। ତ କନସର୍ନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଅଫିସର୍ସକୁ ମାର୍କ କରାହେଇଛି, ସେମାନେ ଯଥା ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। SP office related କିଛି ଗ୍ରିଭାନ୍ସେସ୍ ଆଜି ଆସିଥିଲା, ସେଟା ମଧ୍ୟ ତାଙ୍କ ଡିପାର୍ଟମେଣ୍ଟକୁ ଦିଆହେଇଛି, ସେମାନେ କାର୍ଯ୍ୟାନୁଷ୍ଠାନ।
ମ୍ୟାଡ଼ାମ୍, ପାଇମାଲ ଟୁ ଝାରବନ୍ଧ ଯେଉଁ ରାସ୍ତା ଏବେ ଯେଉଁ ହେଇଛି, ଅତି ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ତାର ଉପରେ କିଛି ରହିଥିଲା?
ସେଟା କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ଆମକୁ କଥା କରିବାକୁ ପଡ଼ିବ। ଏକ୍ଜାକ୍ଟ ପୁରା ଷ୍ଟ୍ରେଚ୍ ଗୋଟେ ଡିପାର୍ଟମେଣ୍ଟର ନଥିବ, ଡିପେଣ୍ଡସ୍ ଅନ୍ କୋଉ ଷ୍ଟ୍ରେଚ୍ର କଥା କ'ଣ କହୁଛନ୍ତି। ସେଟା ଯୋଉ ବି ଡିପାର୍ଟମେଣ୍ଟର ଅଛି, ତାଙ୍କୁ ଆମେ ଡେଫିନେଟଲି କହିବା, ସେମାନେ କରେକ୍ଟିଭ ଆକ୍ସନ୍।